Friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜି ମୋର ମାନେ କ'ଣ ସବୁ କାମ ରହୁଛି ଆଉ କେମିତି କ'ଣ କଟୁଛି ଆଜିର ଦିନଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୋର ଏବେ ବ୍ରେକଫାଷ୍ଟ ସରିଗଲାଣି ଆଉ ପୁଅ ତାର ଏଠି ଶୋଇପଡ଼ିଛି, ଗାଧେଇ ସାରିକି ଶୋଇପଡ଼ିଛି। ତ ମୁଁ ଯାଉଛି ଏବେ ରୋଷେଇ କରିବି। ଚାଲନ୍ତୁ, ରୋଷେଇ ଘରକୁ ଏବେ ଯିବା। ପୁଅ ତ ଶୋଇଛି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ଆଜି ତ ଏକାଦଶୀ, ଆପଣ ତ ଜାଣିଥିବେ, ବୋଉ ଏକାଦଶୀ ବ୍ରତ କରନ୍ତି। ତ ବୋଉ ଆଜି ଭାତ ଖାଇବେନି, ତ ତାଙ୍କ ପାଇଁ ଆଜି ରୁଟି ଡାଲମା ହେବ। ଡାଲମା ହେଇସାରିଲାଣି, ବୋଉଙ୍କ ପାଇଁ ରୁଟି କରିବି ଆଉ କରିବି। ଡାଲମା ତ ହେଇଗଲେ ତାପରେ ଆଉ ଦେଖିବା। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ପୁଅ ଶୋଇଛି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ତ ମୋର ରୋଷେଇ ଏବେ ସରିଗଲାଣି। ବୋଉଙ୍କ ପାଇଁ ରୁଟି, ଡାଲମା ଆଉ ମୋର ଭାତ, ସଜନା। ମୁଁ ଦେଖିଦେଉଛି ମୁଁ କ'ଣ ସବୁ କରିଛି। ବୋଉଙ୍କ ପାଇଁ ରୁଟି, ଡାଲମା, ରୁଟି ଡାଲମା ବୋଉଙ୍କ ପାଇଁ ମୁଁ କରିଦେଇଛି। ଆଉ ସେପଟରେ ଦେଖିଦେଉଛି ଭାତ। ଏଠି ଭାତ କରିଦେଇଛି, ଏବେ ଗରମ ଅଛି, ସାଙ୍ଗେ ସାଙ୍ଗେ କରିଛି, ଏବେ ସାଙ୍ଗେ ସାଙ୍ଗେ ଗାଳିଲି ଏବେ ଭାତ। ତ ଏଠି ସଜନା ଛୁଇଁ, ଆଳୁ, ଟମାଟର, ଯେଉଁ ସୋରିଷ ମସଲା ଦେଇ ତରକାରୀ ଆଉ କାକୁଡ଼ି ସାଲାଡ଼। ତ ଆଜି ଏତିକି କରିଦେଇଛି। ଆଜି ବହୁତ ଜୋରରେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତ ଜଲ୍ଦି ଜଲ୍ଦି ରୋଷେଇ ମୁଁ ଜଲ୍ଦି ଜଲ୍ଦି ସାରିଦେଇଛି। ଯାଉଛି ଟିକେ ରେଷ୍ଟ ନେବି, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ବାଏ।
ଦେ ବାପାଙ୍କୁ ଦେ।
ସେ ଗେହ୍ଲା କରୁଛି ତା କଣ୍ଢେଇ।
କରୁଛି ବା ତା କଣ୍ଢେଇ ଟାଣିକି।
କଣ୍ଢେଇ ଟାଣିକି ଗେହ୍ଲା। ହଁ, କଣ ବା? ହଁ, ଆଉ ହଁ।
ହଁ, ମା ଏଇଠି ଅଛି।
ହଁ, ତୁ ହନୁ କେମିତି ଗୋଡେଇବୁ? ଆଉ ହନୁ କେମିତି ବୋବାଇ? ହଁ, ସେଇ ତ ତୋର ଗୋଟେ କଣ୍ଢେଇ ରାଣୀ ହେଇଛି ଆଉ ତ ଗେହ୍ଲା କରୁଛି ଆଉ।
ହଉ, ଖାଇବା ସରିଲାଣି? ହଉ। ଷଣ୍ଢ କୋଉଠି ବୋବେଇଲା ଗୋଡଉଛି। ଏ ବାଡ଼ି ଘରେ କିଛି ମାନେ ହନୁ ଷଣ୍ଢ କିଛି ରଖିବନି। ଦିଗନ ଷଣ୍ଢ ପକେଇଲା।
ହାଇ ଫ୍ରେଣ୍ଡସ୍, ତ ମୋର ବି ମୋ ରୋଷେଇ ମାନେ ମୁଁ ଏବେ ଯାଉଛି ଖାଇବି। ଏଠି ମୁଁ ଯାଉଛି ଏବେ ଖାଇବି, ମୋତେ ବହୁତ ଜୋର ଭୋକ ହେଲାଣି, ଯାଉଛି ଖାଇବି। ଆଉ ଖାଇବି, ବୋଉ ଆଉ ପୁଅ ଖାଇସାରିଲେଣି। ନାନୀ ଭିଡ଼ିଓ କଲ୍ କରିଛନ୍ତି, କଥା ହେଉଛନ୍ତି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ତ ଆମର ଏବେ ଖିଆପିଆ ସରିଗଲାଣି, ସବୁ କାମ ବି ମୁଁ ବାସନ ସବୁ ମାଜି ସାରିଛି, ସବୁ କାମ ସରିଗଲାଣି। ପୁଅ ବୋଉଙ୍କ ପାଖରେ ଶୋଇଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିଦେବି କି ଆନିଭର୍ସରୀରେ ମାନେ ମୋତେ ଆମକୁ କ'ଣ ସବୁ ଗିଫ୍ଟ ମିଳିଥିଲା ଆଉ ମୋତେ ହଜବେଣ୍ଡ କ'ଣ ଗିଫ୍ଟ କରିଥିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଗିଫ୍ଟ ମିଳିଥିଲା। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋତେ ଆନିଭର୍ସରୀରେ କ'ଣ ସବୁ ଗିଫ୍ଟ ମିଳିଥିଲା।
ମୋତେ କ'ଣ ଗିଫ୍ଟ ଦେଇଥିଲେ, ମୁଁ ଫାଷ୍ଟ ଆପଣମାନଙ୍କୁ ସେସବୁ ଦେଖେଇ ଦେଉଛି। ଆନିଭର୍ସରୀ ଦିନ ଆନିଭର୍ସରୀ ଭିଡ଼ିଓ ଦେଖିଥିବେ ଆପଣମାନେ, ମୁଁ ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଥିଲି। ତ ସେଇଟା ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ସେ ମୋତେ ଆନିଭର୍ସରୀରେ ଗିଫ୍ଟ କରିଥିଲେ। ଆଉ ମୁଁ ତାଙ୍କୁ ଯାହା ବି ସବୁ ଗିଫ୍ଟ କରିଥିଲି, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆଉ ସେଥିପାଇଁ ମୁଁ ସେସବୁ ଆଉ ସେୟାର କଲିନି। ଏଇଟା କେବଳ ସେୟାର କରିଦେଉଛି। ମୋତେ ସେ କ'ଣ ସବୁ ଦେଇଥିଲେ। ଏଇ ଗ୍ରୀନ୍ କଲର୍ ଶାଢ଼ୀଟା ଦେଇଥିଲେ। ଆଉ ଗୋଟେ ଇୟରିଂ ଦେଇଥିଲେ। ଏଇ ଇୟରିଙ୍ଗସଟା ଦେଇଥିଲେ, ମୋତେ ବହୁତ ଭଲ ଲାଗିଲା। ଟିକେ ୱେଟ୍ ଅଛି, କିନ୍ତୁ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଦେଇଥିଲେ ଏଇ ୱାଚ୍ଟା ଦେଇଥିଲେ ସେ ମୋତେ। ଆନିଭର୍ସରୀ ଦିନ ପିନ୍ଧିଥିଲି, ହେଲେ ଚୁଡ଼ି ପିନ୍ଧିଥିଲି, ସେଥିପାଇଁ ମାନେ ଦେଖାଯାଇନଥିବ, କିନ୍ତୁ ମୁଁ ପିନ୍ଧିଥିଲି। ମୋତେ ବହୁତ ଭଲ ଲାଗିଲା। ଆଉ ମୋର ନାନୀ ଗୁଗୁଲ ଆସିଥିଲେ, ସେ କ'ଣ ଗିଫ୍ଟ ଦେଇଛନ୍ତି ମୁଁ ଆପଣମାନଙ୍କୁ କହୁଛି। ଗୁଗୁଲ ବହୁତ ସ୍ପେଶାଲ ଗିଫ୍ଟ ଦେଇଛନ୍ତି। ନାନୀ ବହୁତ ମାନେ କ୍ୟୁଟ୍ ସା ଗିଫ୍ଟ। ନାନୀଙ୍କର ମାନେ ଜିନିଷଟା ବହୁତ କ୍ୟୁଟ୍ ଲାଗୁଛି। ନାନୀଙ୍କ ଗିଫ୍ଟ ଫାଷ୍ଟ ଦେଖେଇ ଦେଇଛି। କପ୍ ଆଉ ପ୍ଲେଟ୍ର ସେଟ୍ଟା ବହୁତ କ୍ୟୁଟ୍ ଲାଗୁଛି, ମୋତେ ବହୁତ ପସନ୍ଦ। ମୁଁ ତାକୁ ନିହାତି ଖୋଲିକି ତାକୁ ୟୁଜ୍ କରିବି। ଆମ ଘରେ କେହି ଚା ପିଅନ୍ତିନି, ହେଲେ ଗେଷ୍ଟ ଆସିଲେ ମୁଁ ଆକୁ ନିହାତି ୟୁଜ୍ କରିବି। ମୋତେ ବହୁତ ଭଲ ଲାଗିଲା ଗିଫ୍ଟଟା। Thank you ନାନୀ, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଗୁଗୁଲ ଗିଫ୍ଟ ଦେଇଛନ୍ତି। ଗୁଗୁଲଙ୍କ ଗିଫ୍ଟ ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ସ୍ପେଶାଲ ଗିଫ୍ଟ। ଫାଷ୍ଟ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ସବୁ ଖୋଲିକି ଦେଖି ଦେଇଥିଲୁ, ତ ସେଥିପାଇଁ ଏଠି ଆମ ଚ୍ୟାନେଲର ନାଁ ଲେଖା ହେଇଛି। କ୍ୟାମେରାରେ ଠିକ୍ସେ ଆସୁଥିବ କି ନାହିଁ ମୁଁ କହିପାରିବିନି। ଏଠି ଆମ ଚ୍ୟାନେଲର ନାଁ ଲେଖା ହେଇଛି, ଏଇଠି ଲେଖା ହେଇଛି। ଆଉ ଏଠି ଡୁଗୁର ଫଟୋ, ମାନେ ଲିବୁନର ଫଟୋ ଏଠି କପ୍ରେ। ଆଉ ଏଠି ଆମ ଦୁଇ ଜଣଙ୍କର ରିସେପସନ୍ ଫଟୋ, ଏଇଟା ଆମ ମ୍ୟାରେଜର ରିସେପସନ୍ ଫଟୋ। ଆଉ ଏଠି ଡୁଗୁର ଫଟୋ, ଆଉ ତଳେ ଆମ ଚ୍ୟାନେଲର ନାଁ ଲେଖା ହେଇଛି। ଆସିପାରୁଥିବ ଏଠି ପରେ ଫଟୋଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେବି। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। Thank you Google. Cute ଅଛି। ଡୁଗୁ ଭାଙ୍ଗିଦେବ ବୋଲି ମୁଁ ଆକୁ ଏବେ ବାହାର କରୁନି। ମୁଁ ଆକୁ ଡୁଗୁ ରଖିପାରିବି, ଫୋପାଡ଼ିବି ସବୁ ଭାଜି ଦେଉଛି, ଆକୁ ବି ଭାଙ୍ଗିଦେବି। ଗୋଟେ ଗିଫ୍ଟ, ଆଉ ଗୋଟେ ବହୁତ ସ୍ପେଶାଲ ଗିଫ୍ଟ ଦେଇଛନ୍ତି। ଏଇଟା ଆମ ମ୍ୟାରେଜର ଫଟୋ, ମାନେ ମ୍ୟାରେଜ ଫଟୋ। ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଲାଇଟ୍ ଜଳେ, ମୁଁ ଆପଣମାନଙ୍କୁ ଜଳିକି ଦେଖେଇ ଦେଉଛି। ଦେଖାଯାଉଛି। ଲାଇଟ୍ ଜଳୁଛି। ମୋ ମୁହଁ ଜମା ବି ଆସୁନି ତ ଏ ଲାଇଟ୍ରେ ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ମାନେ ମୋତେ ବହୁତ ଭଲ ଲାଗିଲା ଏ ଗିଫ୍ଟଟା। ମୁଁ ଲାଇଟ୍ ବନ୍ଦ କରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଲାଇଟ୍ ଭଲ ଆସୁଛି। ତ ବହୁତ ମାନେ ବଢ଼ିଆ ହେଇଛି ବହୁତ। ଆଉ ସେ ଏଇଟା ମାନେ ବହୁତ ଖୁସି ଲାଗିଲା କି ସେ ନିଜେ ସବୁ ବନେଇଛନ୍ତି। କପ୍ ଆଉ ଫଟୋ ଫ୍ରେମ୍ ସେ ନିଜେ କରିଛନ୍ତି, ନିଜେ ତିଆରି କରିଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଇଟ୍ ହେଇଛି। ଲାଇଟ୍ ନୁହେଁ, ଫଟୋଟା ସବୁଠୁ ବଢ଼ିଆ ହେଇଛି। ଆଉ ଏଡ଼ିଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। Thank ଗୁଗୁଲୁ, ମାନେ ଏଇ ଫଟୋଟା ପାଇଁ, ସ୍ପେଶାଲ ଏଇ ଫଟୋଟା ପାଇଁ ବହୁତ ବହୁତ thank you. ମୁଁ ବି ସବୁ ମାନେ ପରେ କହିଛି ତାଙ୍କୁ କି ମୋତେ ମ୍ୟାରେଜରୁ ଏପର୍ଯ୍ୟନ୍ତ ଯେତେ ବି ଗିଫ୍ଟ ମିଳିଛି, ମ୍ୟାରେଜରେ ଯେତେ ଗିଫ୍ଟ ମିଳିଛି, ରିସେପସନ୍ରେ ଗିଫ୍ଟ ମିଳିଛି, ତ ମ୍ୟାରେଜର 3 ବର୍ଷ ହେଲା ଯେତେ ମୋତେ ଯିଏ ଗିଫ୍ଟ ଦେଇଛନ୍ତି, ଗୁଗୁଲ ସବୁଠୁ ବେଷ୍ଟ ଗିଫ୍ଟ ଦେଇଛନ୍ତି ମୋତେ। Thank you. ତ ମୁଁ ଲାଇଟ୍ଟା ବନ୍ଦ କରିଦିଏ, ଫଟୋ ଆପଣ ଦେଖିପାରିବେ ଆମ ମ୍ୟାରେଜର ଫଟୋ। ଆପଣମାନଙ୍କୁ ମୋତେ ତ ଏଇ ଗିଫ୍ଟ ସବୁଠୁ ବଢ଼ିଆ ଲାଗିଛି। ସବୁ ଗିଫ୍ଟ ବହୁତ ଭଲ ହେଇଛି, କିନ୍ତୁ ମୋତେ ଏଇ ଗିଫ୍ଟଟା ଭଲ ଲାଗିଛି। ତ ଆପଣମାନଙ୍କୁ ହଜବେଣ୍ଡଙ୍କ ଗିଫ୍ଟ ଆଉ ନାନୀଙ୍କ ଗିଫ୍ଟ, ଗୁଗୁଲଙ୍କ ଗିଫ୍ଟ ଭିତରୁ କେଉଁ ଗିଫ୍ଟଟା ବହୁତ ଭଲ ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି।